ଏବେ ମାତିଲେଣି ପ୍ରେମିକା, ଧୋକାବାଜ ପ୍ରେମିକଙ୍କୁ ଆଉ ତ୍ରାହି ନାହିଁ। ପ୍ରେମ ପ୍ରତାରଣାକୁ ନେଇ ଆମେ ବିଭିନ୍ନ ସମୟରେ କେତେ କଥା ଶୁଣିଛେ ଓ ଦେଖିଛେ। କେତେବେଳେ ବିଫଳ ପ୍ରେମିକ ଆତ୍ମହତ୍ୟା କଲେଣି ତ ଆଉ କେତେବେଳେ ପ୍ରେମିକା ଥାନା କି ପ୍ରେମିକ ଦୁଆରେ ବସିଲେଣି। ପୁଣି କେତେବେଳେ ପ୍ରେମ ପାଇଁ କେଉଁଠି ପ୍ରେମୀ ଯୁଗଳ ଟ୍ରେନ୍ ତଳେ ଶୋଇ ନିଜ ଜୀବନ ହାରିଲେଣି। ତେବେ ପ୍ରେମକୁ ନେଇ ଅନେକ ଅପରାଧ ମଧ୍ୟ ଘଟିବାରେ ଲାଗିଛି ଆମ ସମାଜରେ। ହେଲେ ଯେଉଁ ପ୍ରେମରେ ହିଂସା ଓ ଅପରାଧର ସ୍ଥାନ ଥାଏ, ସେ କେବେ କ'ଣ ପ୍ରକୃତ ପ୍ରେମ ହୋଇପାରେ? ଆଜି ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଏଇ ସମାଜ ପାଇଁ ବିରଳ। ଜଣେ ପ୍ରେମିକା ପ୍ରେମରେ ବିଫଳ ହେବା ପରେ ପ୍ରେମିକ ଉପରକୁ କରିଛି ଏସିଡ ମାଡ଼। ପ୍ରେମିକ ଏବେ ଗୁରୁତର ଅବସ୍ଥାରେ। ନିଜ ପ୍ରେମିକ ଉପରକୁ ଏସିଡ ଫିଙ୍ଗିଛି ବିଫଳ ପ୍ରେମିକା। କଟକ ଜଗତପୁର ଶିକାରୀପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପ୍ରେମ ବ୍ୟାପାରକୁ ନେଇ ଏସିଡ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଯୁବକ ଅଲେଖ ବାରିକଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଗୋଟିଏ ଆଖି ନଷ୍ଟ ହୋଇଯାଇଥିବା କୁହାଯାଉଛି। ଜଗତପୁର ପୋଲିସ ଅଭିଯୁକ୍ତା ପ୍ରେମିକାକୁ ଅଟକ ରଖି ପଚରାଉଚରା କରୁଛି। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଯୁବକର ଅଭିଯୋଗ ଅନୁସାରେ ଯୁବତୀ ଜଣଙ୍କ ତାଙ୍କୁ ବ୍ଲାକମେଲ କରୁଥିଲେ। ଏକତରଫା ପ୍ରେମ କରିବା ସହ ତାଙ୍କୁ ବୁଲାଇ ନେବାକୁ ବାଧ୍ୟ କରୁଥିଲେ। ତେବେ ଯୁବକ ଜଣକ ଏହାକୁ ବାରଣ କରିଥିଲେ। ଏ କଥାକୁ କେନ୍ଦ୍ର କରି ଗତକାଲି ରାତିରେ ଯୁବତୀ ଜଣଙ୍କ ତାଙ୍କୁ ଫୋନ୍ କରି ଡାକିଥିଲେ। ସେ ପହଞ୍ଚିବା ପରେ ତାଙ୍କ ଉପରକୁ ଏସିଡ୍ ଫିଙ୍ଗି ଦେଇଥିଲେ। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ହେଉଥିବା ଚର୍ଚ୍ଚା ଅନୁସାରେ ଉଭୟଙ୍କ ମଧ୍ୟରେ ଅନେକ ଦିନରୁ ପ୍ରେମ ସମ୍ପର୍କ ରହିଥିଲା। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ହେଉଥିବା ଚର୍ଚ୍ଚା ଅନୁସାରେ ଉଭୟଙ୍କ ମଧ୍ୟରେ ଅନେକ ଦିନରୁ ପ୍ରେମ ସମ୍ପର୍କ ଥିଲା। ତେବେ ଯୁବକଙ୍କ ବିବାହ ଅନ୍ୟ ଜାଗାରେ ଠିକ୍ ହେବା କାରଣରୁ ଯୁବତୀ ଜଣଙ୍କ ରାଗିଯାଇ ଏଭଳି କାଣ୍ଡ କରିଛନ୍ତି। ଅବଶ୍ୟ ଏସିଡ୍ ମାଡ଼ ଘଟଣା ପଛରେ ପ୍ରକୃତ ରହସ୍ୟ ଖୋଜିବା ପାଇଁ ତନାଘନା ଚଲାଇଛି ପୋଲିସ। ତେବେ ଜଣେ ପ୍ରେମିକା ତାର ପ୍ରେମିକ ଉପରକୁ ଏଭଳି ଏସିଡ୍ ଆକ୍ରମଣ କରିବା ଘଟଣା ସମାଜ ପାଇଁ ଏକଦମ ନୂଆ। ଏଥିରେ ଯୁବକଙ୍କ ଆଖି ନଷ୍ଟ ହେବା ସହିତ ଗୁରୁତର ଆହତ ହୋଇଛନ୍ତି। ତେଣୁ ପୁଣି ଥରେ ବଜାରରେ ଖୋଲାଖୋଲି ଭାବେ ଏସିଡ୍ ବିକ୍ରି ଏବଂ ସାଧାରଣ ଲୋକେ ତାକୁ ସହଜରେ ପାଇବା ଘଟଣାକୁ ନେଇ ପ୍ରଶ୍ନ ଉଠିଛି। କଟକରୁ ଭିଡିଓଗ୍ରାଫର ସନ୍ତୋଷଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।